କ'ଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ଜବ୍ ଅପଡ଼େଟ୍ ସହ। ଆଜି ଆମେ ଦେଖିବା, ଦେଖନ୍ତୁ, ଯଦି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପ୍ଲାଏ କରିଥିବେ, ଯାହା କିଛି ପୋଷ୍ଟ ବାହାରିଥିଲା, announcer, assistant fodder development officer, assistant program coordinator, senior laboratory assistant, ଏଇସବୁ CGL specialist ଯାହା କିଛି ପୋଷ୍ଟ ବାହାରିଥିଲା, ସେମାନଙ୍କର ଇଏ ହେଉଛି ତାଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ମେନ୍ ରିଟିନ୍ ଏକ୍ଜାମିନେସନ୍ ରେଜଲ୍ଟ ବାହାରି ସାରିଲାଣି, ସାର୍ଟିଫିକେଟ୍ ଭେରିଫିକେସନ୍ ଲିଷ୍ଟ ତାଙ୍କର ବାହାରି ସାରିଲାଣି। ତ ଇଏ ଯାହା କିଛି ବାହାରିଥିଲା ପୋଷ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖନ୍ତୁ 47145 ଆଉ OSSSର ବାହାରିଥିଲା, ଯାହାକି 16/12/2022ର ବାହାରିଥିଲା। ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ରେଜଲ୍ଟ ବାହାରି ସାରିଲାଣି। ସେଇ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି CGL specialist 2022 poster, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଲିଷ୍ଟ ବାହାରି ସାରିଲାଣି। ତ ଯଦି ଆପଣ CGL specialist officer post apply କରିଥିବେ, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଲିଷ୍ଟ ବାହାରି ସାରିଲାଣି। ଯଦି ଆପଣ ଆପ୍ଲାଏ କରିଥିବେ, ଆପଣ ରେଜଲ୍ଟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ତ ବିଭିନ୍ନ ପୋଷ୍ଟ ୱାଇଜ୍, ବିଭିନ୍ନ କାଟାଗୋରୀ ୱାଇଜ୍ ଅଲଗା ଅଲଗା ଏକ୍ଜାମ୍ ରେଜଲ୍ଟ ବାହାରି ସାରିଲାଣି। ଆଉ ଦେଖନ୍ତୁ, ଦୁଇ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ଇଏ ହେଉଛି post of announcer, CGL specialist post ବାହାରିଥିଲା ଯାହା ଆନାଉନ୍ସର, ତାର ଦୁଇ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ତାଙ୍କ ରୋଲ୍ ନମ୍ବର ଇଏ ହେଉଛି। ଆଉ କାଟାଗୋରୀ ୱାଇଜ୍ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ହେଉଛି 200 ମାର୍କ ଥିଲା। UR ପାଇଁ 112 ଗଲା ସିଲେକ୍ସନ୍ ମାର୍କ ଏବଂ UR women ପାଇଁ 107 ଗଲା। ଦେନ୍ ଦେଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ଏ ଯାହା ବାହାରିଥିଲେ post assistant fodder development officer, CGL specialist post, ଜଣେ ମାତ୍ର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ଇଏ ହେଉଛି 200 ମାର୍କ ଟୋଟାଲ୍ ଥିଲା। ST ଯଦି କଥା ହେବା, ଓମେନ୍ 59 ତାଙ୍କର ସିଲେକ୍ସନ୍ ମାର୍କ ସିଲେକ୍ସନ୍ ଯାଇଛି। ନେକ୍ସଟ ଦେଖନ୍ତୁ, ଇଏ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି, assistant program coordinator, CGL specialist post ଯାହା ବାହାରିଥିଲା। ଇଏ ହେଉଛନ୍ତି ଯଦି ଏଇ ରୋଲ୍ ନମ୍ବର, ଇଏ ସିଲେକ୍ସନ୍ ହେଇଛନ୍ତି। ଆଉ ଟୋଟାଲ୍ ମାର୍କ 200 ମାର୍କ ଥିଲା। ST candidate mark ଯାଇଛି 45.5। ଏବଂ ତାପରେ ଯଦି କଥା ହେବା, ଏଥିରେ ମଧ୍ୟ ଇଏ ହେଉଛନ୍ତି senior laboratory assistant, CGL specialist post ବାହାରିଥିଲା 2022ର, ଜଣେ ମାତ୍ର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ଇଏ ହେଉଛି କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବର। 200 ମାର୍କ ଥିଲା। ST ପାଇଁ ଯଦି କଥା ହେବା, ଓମେନ୍ ପାଇଁ 35 ମାର୍କ ତାର ଯାଇଛି, ସିଲେକ୍ସନ୍ ମାର୍କ ଯାଇଛି। ତ ଇଏ ହେଉଛି CGLର ସ୍ପେଶାଲିଷ୍ଟ 22ର ଯାହା ପୋଷ୍ଟ ବାହାରିଥିଲା, advertisement number 7145 by OSSC, dated 16/12/2022ର ଯାହା କିଛି ପୋଷ୍ଟ ବାହାରିଥିଲା, ଇଏ announcer, assistant fodder development officer, assistant program coordinator, senior laboratory assistant, ତାର ରେଜଲ୍ଟ ବାହାରି ସାରିଲାଣି। ମେନ୍ ଏକ୍ଜାମିନେସନ୍ ରେଜଲ୍ଟ ବାହାରି ସାରିଲାଣି ଏବଂ ସେଇ କ୍ୟାଣ୍ଡିଡେଟ୍ର ନାଁ ସିଲେକ୍ସନ୍ ହେଇଛି ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଲିଷ୍ଟ ପାଇଁ ଏଲିଜିବଲ୍ ହେଇଛନ୍ତି, ସର୍ଟ ଲିଷ୍ଟେଡ଼ ହେଇଛନ୍ତି। ଯଦି ଆପଣ ଏଇସବୁ ପୋଷ୍ଟକୁ ଆପ୍ଲାଏ କରିଥିବେ, ନିଜର ରୋଲ୍ ନମ୍ବର ଆପଣ ଚେକ୍ କରିପାରିବେ। ୟାର ଆପଣଙ୍କ ରେଫରେନ୍ସ ପାଇଁ ମୁଁ ଏଇ ନୋଟିଫିକେସନକୁ ଡେସ୍କ୍ରିପସନରେ ଦେଇ ବି ଦେଇଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ osssc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏଇ ନୋଟିଫିକେସନ୍ ୟାର ଅଫିସିଆଲ୍ ସାଇଟ୍ରେ ଏପ୍ରିଲ ମାସ 20 ତାରିଖରେ ହିଁ ପବ୍ଲିଶ ହେଇଛି। ତ ଆପଣ ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଜାଣିପାରିବେ। ତ ବାସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।